ଯେତିକି ସବୁ ମୋର ଭାଇ ଭଉଣୀମାନେ ଅଛନ୍ତି, ତ ସମସ୍ତଙ୍କୁ ମୋର ଏଇ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓର ମେନ୍ ଟପିକ୍ କ'ଣ ହେଲା? ଯେଉଁ ଦ୍ୱାଦଶ ପରୀକ୍ଷାର ରେଜଲ୍ଟଟି ବାହାରିଛି, ତ ସେଇଟା ସାଇନ୍ସ ହେଉ କିମ୍ବା କମର୍ସ ହେଉ କିମ୍ବା ଆର୍ଟ୍ସ ରେଜଲ୍ଟ ହେଉ, ସମସ୍ତେ ଜାଣିଛ ବହୁତ ପିଲାମାନେ ସେ ରେଜଲ୍ଟରେ କ'ଣ ଅସନ୍ତୁଷ୍ଟ ଅଛନ୍ତି। ସ୍ପେଶିଆଲି ଆମର କ'ଣ ରହିଲେ ଷ୍ଟୁଡେଣ୍ଟ, ଆମର ଯେଉଁ ଏକ୍ସ ରେଗୁଲାର ଆଉ ଡ୍ରପ୍ ଆଉଟ୍ ପିଲାମାନେ ସେଇ ରେଜଲ୍ଟ ଦ୍ୱାରା ବହୁତ ମାତ୍ରାରେ ଅସନ୍ତୁଷ୍ଟ ଅଛନ୍ତି। ତ ମେନ୍ ରିଜନ୍ଟି କ'ଣ? ତ ତୁମମାନେ ସମସ୍ତେ ଭଲ ଭାବେ ଜାଣିଥିବ କି ଆମର ଏକ୍ସ ରେଗୁଲାର ପିଲାମାନଙ୍କୁ କ'ଣ 10th ବେସିସ୍ରେ ମାର୍କିଂ ଦିଆହେଇଛି। କାହିଁକି ତୁମମାନେ ଜାଣିଥିବ, ଏଇ ବର୍ଷ, ଚଳିତ ବର୍ଷ କ'ଣ ବୋର୍ଡ଼ ଏକ୍ଜାମ୍ଟି କ୍ୟାନସଲ୍ ହେଇଥିଲା। ଆଉ ତୁମର ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ କ'ଣ କରିଛି, ବୋର୍ଡ଼ ଏକ୍ଜାମ୍ଟି କ୍ୟାନସଲ୍ ହେଇଥିଲା। ତ ସେଇଥିରେ ରେଗୁଲାର ପିଲାମାନଙ୍କୁ କ'ଣ 10th ବେସିସ୍ରେ ମାର୍କ ଦିଆହେଇଛି। ତ ସେମାନଙ୍କ କିଛି ଅସୁବିଧା ନାହିଁ। ମେନ୍ ଅସୁବିଧା ହେଇଗଲା ଆମର କେଉଁଥିରେ? ଆମର ଯେଉଁଥିରେ ଏକ୍ସ ରେଗୁଲାର ଆଉ ରହିଲା ଡ୍ରପର ପିଲାମାନଙ୍କର। ବୁଝିପାରିଲ ଷ୍ଟୁଡେଣ୍ଟ? ତ ମେନ୍ ଅସୁବିଧା ରହିଲା କ'ଣ, ଯେଉଁ ଡ୍ରପର ପିଲାମାନେ କ'ଣ ଥିଲେ, ଟୋଟାଲି ଏକ୍ଜାମ୍ ଦେଇନଥିଲେ, ତ ସେମାନଙ୍କୁ ମଧ୍ୟ କ'ଣ କରାହେଇଛି, ଏକ୍ସ ରେଗୁଲାର କ୍ୟାଟେଗୋରୀରେ ରଖିକି ତାଙ୍କୁ ମଧ୍ୟ ଫେଲ୍ କରାଇ ଦିଆହେଇଛି। ବୁଝିପାରିଲ? ତ ଏଇଟା ହେଲା ସବୁଠୁ ବଡ଼ ଦୁଃଖର ବିଷୟ। ତ ସେଥିପାଇଁ ସେମାନେ ବହୁତ ଜଣକୁ ରିକ୍ୱେଷ୍ଟ ଜଣାଉଛନ୍ତି କି ସାର୍, ଆମର ରେଜଲ୍ଟ କେଉଁ ବେସିସ୍ରେ ଦିଆଗଲା? ଆମକୁ ଯଦି ଏଇ ହିସାବରେ ରେଜଲ୍ଟ ମାର୍କିଂ ଆମକୁ ଫେଲ୍ କରିଦିଆଗଲା, ତ ଆମକୁ ଆଗରୁ କାହିଁ? ଆଉ ଏବେ ଗଭର୍ଣ୍ଣମେଣ୍ଟ ତାକୁ ଡିକ୍ଲାରେସନ୍ କରିଛି କି ଯେଉଁମାନେ କ'ଣ ଏକ୍ଜାମ୍ରେ ପାସ୍ ହେଇନାହାନ୍ତି, ସେମାନେ ଆଉଥରେ ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ଦେବେ। ତ ମେନ୍ ଅସୁବିଧାଟି ଏଇଆ କି ଏତେ ଜଲ୍ଦି ରେଡ଼ି ହେଇକି ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ଦେବାଟି ଇଜି ନୁହେଁ। କାହିଁକି ଦେଖନ୍ତୁ, ସାଇନ୍ସ ହଉ, କମର୍ସ ହଉ, ଆର୍ଟ୍ସ ହଉ, ଯାହା ବି ହଉ, କୋର୍ସ ବହୁତ ଅଧିକା ଥାଏ। +2ର ସାଇନ୍ସ ହଉ, ସମସ୍ତଙ୍କର କୋର୍ସ କ'ଣ ବହୁତ ଅଧିକା ଥାଏ। ତାକୁ ମାସେ ଭିତରେ କମ୍ପ୍ଲିଟ୍ କରିକି ଆଉ ଥରେ ଏକ୍ଜାମ୍ ଦେବାଟା ଏତେ ସହଜ ନୁହେଁ। ତ ସେଥିପାଇଁ ସେମାନେ କ'ଣ କରିଛନ୍ତି ଷ୍ଟୁଡେଣ୍ଟ? ତ ସେମାନେ ସେଥିପାଇଁ କ'ଣ କରୁଛନ୍ତି, ଗୋଟେ ସେମାନେ ନିଜ ଭିତରେ କ'ଣ ଗୋଟେ ସହଯୋଗ କରି ଗୋଟେ ଷ୍ଟ୍ରାଇକ୍ ଆୟୋଜନ କରିଛନ୍ତି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ମୁଁ ସମସ୍ତଙ୍କୁ କହିବି, ତ ଦେଖ ଷ୍ଟୁଡେଣ୍ଟ, ତ ବହୁତ ପିଲାମାନଙ୍କ କ'ଣ ବହୁତ ଅସୁବିଧାରେ ଅଛନ୍ତି, ଯାହାଦ୍ୱାରା କି ତାଙ୍କ ପ୍ୟାରେଣ୍ଟସ୍ ମାନେ ବି କ'ଣ ବହୁତ ଅସୁବିଧାରେ ଅଛନ୍ତି। ସେମାନେ ବି ତାଙ୍କ ସହିତ କ'ଣ ଷ୍ଟ୍ରାଇକ୍ରେ ସାମିଲ ହେଉଛନ୍ତି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ମୁଁ ସମସ୍ତଙ୍କୁ କହିବି, ଦେଖ ଷ୍ଟୁଡେଣ୍ଟ, ଟୋଟାଲି ଧୈର୍ଯ୍ୟ ହରାଉନି, ଦେଖିବ ତୁମକୁ ନିଶ୍ଚୟ ନ୍ୟାୟ ମିଳିବ। କାହିଁକି ତୁମେ ଦେଖି ଚାଲ, ମୁଁ ତୁମକୁ ଗୋଟେ ଦେଖାଉଛି, ନୋଟିସ୍ ଗୋଟେ ଦେଖାଉଛି। ଆମର ଗୋଟେ ପିଟିସନ୍ ଫାଇଲ୍ ହେଇସାରିଛି NHRC। ତ NHRC କ'ଣ ରହିଲା ଷ୍ଟୁଡେଣ୍ଟ? ଆମର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ। ଆଉ ରହିଲା ଗୋଟେ ଆମର ABVP ଗୋଟେ ସଂସ୍ଥା ଅଛି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଏଇ ଦୁଇଟି ସଂସ୍ଥା କ'ଣ କରିଛନ୍ତି ଷ୍ଟୁଡେଣ୍ଟ? ଗୋଟେ କ'ଣ ପିଟିସନ୍ ଦାଖଲ କରିଛନ୍ତି। କେଉଁଠି? ଆମର ନ୍ୟାୟାଳୟରେ। କ'ଣ ପିଟିସନ୍ ଦାଖଲ କରିଛନ୍ତି? ତ ଦେଖିଦିଅ student, petition file at the NHRC accusing CHSE discriminating ex regular student who have not appearing any exam of board before 2021. ବୁଝିପାରିଲ ଷ୍ଟୁଡେଣ୍ଟ? ତ ବହୁତ ସାରା ପିଲା ଅଛନ୍ତି କେଉଁମାନେ, ଯେଉଁମାନେ ଆମର ଡ୍ରପ୍ ଆଉଟ୍ ପିଲା ଗୁଡ଼ା। ତ ଡ୍ରପ୍ ଆଉଟ୍ ପିଲାମାନେ କ'ଣ ଟୋଟାଲି ଏକ୍ଜାମ୍ ଦେଇନାହାନ୍ତି। ଯଦି ଟୋଟାଲି ତାଙ୍କୁ ଏକ୍ଜାମ୍ ଦିଆହେଇନି, ତ ସେମାନେ ତାକୁ କେଉଁ ବେସିସ୍ରେ ତାଙ୍କୁ ଏକ୍ସ ରେଗୁଲାର କନସିଡର କରାହେଲା ଆଉ ତାଙ୍କୁ କେଉଁ ବେସିସ୍ରେ ଫେଲ୍ କରାହେଇଛି? ତ ଏଇସବୁକୁ ବହୁତ ସାରା ପ୍ରୋବ୍ଲେମ୍ ହେଇଛି, ଯାହାଦ୍ୱାରା କି କ'ଣ ଆମର ଏକ୍ସ ରେଗୁଲାର ଆଉ ଡ୍ରପ୍ ଆଉଟ୍ ପିଲାମାନଙ୍କ ପାଇଁ ବହୁତ ସାରା ଅସୁବିଧାରେ ସମ୍ମୁଖୀନ କରୁଛନ୍ତି। ଯଦି ବି ବହୁତ ସାରା ଏକ୍ସ ରେଗୁଲାର ପିଲା ପାସ୍ ହେଇଛନ୍ତି, କିନ୍ତୁ ତାଙ୍କୁ ଏତେ କମ୍ ମାର୍କ ଦିଆହେଇଛି କି ଯାହାଦ୍ୱାରା କି ସେମାନେ କେଉଁ କଲେଜରେ ଆଡ଼ମିସନ୍ ପାଇବା ବି ବହୁତ କଷ୍ଟ ହେଇଯିବ, ବହୁତ କଷ୍ଟଦାୟକ ହେଇଯିବ। ତ ଏଇସବୁର ଅସୁବିଧା ପାଇଁ ସେମାନେ ଦାବି ରଖିଛନ୍ତି କି ଯଦି ଏକ୍ଜାମ୍ କରାଯାଇନି, ତ ରେଗୁଲାର ପିଲାଙ୍କୁ ଯେମିତି 10th ବେସିସ୍ରେ ମାର୍କ ଦିଆହେଇଛି, ତ ଆମକୁ ବି 10th ବେସିସ୍ରେ ମାର୍କ ଦିଆଯାଉ। କାରଣ ଯଦି ଗୋଟେ ବୋର୍ଡ଼ ଅଛି ଆଉ ଏକ୍ଜାମ୍ ହେଇନି, ତ ସମସ୍ତଙ୍କ ପାଇଁ ରୁଲ୍ ସେମ୍ ହେବା କଥା, ଯାହାଦ୍ୱାରା କି କାହାର ବି କିଛି ଆଡ଼ମିସନ୍ରେ ପ୍ରୋବ୍ଲେମ୍ ହେବ ନାହିଁ। ତ ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରାଯାଉ, ଯାହାଦ୍ୱାରା କି ସମସ୍ତଙ୍କର କିଛି ବି ଅସୁବିଧା ହେଲେ ନିଜ ନିଜ ଭିତରେ ଆମେ କ'ଣ କରିପାରିବା ଷ୍ଟୁଡେଣ୍ଟ? ନିଜକୁ ସଲ୍ଭ କରିପାରିବା। ଆଉ ଗୋଟେ କଥା କହିବାକୁ ଚାହୁଁଛି ଷ୍ଟୁଡେଣ୍ଟ, ଦେଖ, ଆମ ଇନଷ୍ଟିଚ୍ୟୁଟ୍ରେ ଆମେ ଯେତିକି ସବୁ ଗରିବ ପିଲା ଅଛନ୍ତି, ଯେତିକି ସବୁ ଗରିବ ପିଲା ହେଉଛନ୍ତି, ଯେଉଁମାନେ ପାଠ ପଢ଼ାପଢ଼ିରେ ବହୁତ ଅସୁବିଧା ହେଉଛି, ତ ତାଙ୍କ ପାଇଁ ଗୋଟେ ନୂଆ କ'ଣ କରୁଛୁ, ରାସ୍ତା ବାହାର କରୁଛୁ କି ସମସ୍ତେ ଆରାମସେ ପାଠ ପଢ଼ିପାରିବେ ବିନା ଟ୍ୟୁସନ୍ରେ। ତୁମକୁ କେଉଁଠି ଟ୍ୟୁସନ୍ ଯିବା ଦରକାର ନାହିଁ, ଟ୍ୟୁସନ୍ରେ ଯାଇ ହଜାର ହଜାର ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ। ସିଏ ରେଗୁଲାର ପିଲା ହେଉ କି ଏକ୍ସ ରେଗୁଲାର ପିଲା ହେଉ କି ଯେଉଁ ବି ପିଲା ହେଇଥାଉ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଅନୁରୋଧ ଆଉ ରହିଲା କି ସମସ୍ତେ ନିଜ ନିଜ ଆତ୍ମୀୟତା ଭିତରେ, ନିଜ ନିଜ ସାଙ୍ଗସାଥି ଭିତରେ ଯେଉଁମାନଙ୍କର ଦେଖୁଛ କି ପାଠ ପଢ଼ିବାରେ ଅସୁବିଧା ହେଉଛି, ମୁଁ ତୁମକୁ କଣ୍ଟାକ୍ଟ ନମ୍ବର ଦେଇଦେବି। ସେ କଣ୍ଟାକ୍ଟ ନମ୍ବର ମୋତେ କଣ୍ଟାକ୍ଟ କରନ୍ତୁ। କିଛି ବି ପାଠ ପଢ଼ାରେ ଅସୁବିଧା ହେଲେ ମୁଁ ତୁମକୁ ହେଲ୍ପ କରିବି। ସେ +2 ପିଲା ହେଉ କିମ୍ବା +3 ପିଲା ହେଉ। ବୁଝିପାରିଲ ଷ୍ଟୁଡେଣ୍ଟ? ମୁଁ ତୁମକୁ ହେଲ୍ପ କରିବି, ଏଭ୍ରି ଷ୍ଟେଜ୍ରେ ମୁଁ ତୁମକୁ ହେଲ୍ପ କରିବି। ବୁଝିପାରିଲ ଷ୍ଟୁଡେଣ୍ଟ? ତୁମ ପାଇଁ ଆମର ଅଲ୍ ଓଡ଼ିଶା ଯେତିକି ସବୁ ଅଛନ୍ତି ପିଲା, ସାଇନ୍ସ ଷ୍ଟୁଡେଣ୍ଟ ରହିଲେ, ସମସ୍ତଙ୍କ ପାଇଁ ଆମର ଇମ୍ପିରିଆଲ ଇନଷ୍ଟିଚ୍ୟୁଟ୍ ଅଲୱେଜ୍ ଅଛି। କିଛି ବି ଅସୁବିଧା ହେବନି। ବାସ୍ ତୁମେ ଆଗେଇ ଚାଲ, ଦେଖିବ ସବୁ ଅସୁବିଧା ନିଶ୍ଚୟ ସଲ୍ଭ ହେଇଯିବ। ଆଉ ସମସ୍ତେ ମିଶିକି ଆଗକୁ ଯେମିତି ଆଗରୁ ପାଠ ପଢ଼ୁଥିଲେ, ସମସ୍ତେ ନିଶ୍ଚୟ ପାଠ ପଢ଼ିବେ। କିଛି ଡରିବାର ନାହିଁ। କିଛି ବି ଅସୁବିଧା ହେଉ, ଅସୁବିଧାକୁ ଡରି ଯାଉନି। ଯଦି କିଛି ବି ଇଭେନ୍ ଯଦି ଏକ୍ଜାମ୍ ବି ହେଉଛି, ତାହେଲେ ମୋତେ କଣ୍ଟାକ୍ଟ କରିବ। ମୁଁ ତୁମକୁ ଆରାମସେ ଦିନ ରାତି ପଢ଼ାଇବା ପାଇଁ ବି ରାଜି ଅଛି। ବୁଝିପାରିଲ ଷ୍ଟୁଡେଣ୍ଟ? କିଛି ଟେନସନ୍ ନେବା ଦରକାର ନାହିଁ। ଯଦି ଏକ୍ଜାମ୍ ବି ହେଉଛି, ତାହେଲେ ମୋତେ କଣ୍ଟାକ୍ଟ କର। ମୁଁ ତୁମକୁ ଦିନ ରାତି ପାଠ ପଢ଼େଇକି ତୁମକୁ ନିଶ୍ଚୟ ଭଲ ମାର୍କ ସ୍କୋର କରିବାରେ ହେଲ୍ପ କରିବି। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student. ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବ, ହେଲା, ଆଉ ଯାହାଦ୍ୱାରା କି ସମସ୍ତେ ଭିଡ଼ିଓଟି ପାଇପାରିବେ। ତ thank you for watching, student.